ଅନୁରୋଧ ରକ୍ଷା କରି ଟେଷ୍ଟକୁ ଫେରିବେ ବିରାଟ କୋହଲି। ଆହୁରି 4 ବର୍ଷ ଯାଏଁ ବିଶ୍ୱ କ୍ରିକେଟରେ ରାଜ କରିବେ କୋହଲି। ବିଦା ହେବେ ଗମ୍ଭୀର, ପୁଣି ଟେଷ୍ଟ ଖେଳିବେ କୋହଲି। ଯେମିତି ଭୟଙ୍କର ବ୍ୟାଟିଂ କରୁଛନ୍ତି ବିରାଟ, ଭୟରେ ଥରୁଛନ୍ତି ବୋଲର। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅନୁରୋଧ ରକ୍ଷା କରି ପୁଣି ଟେଷ୍ଟ କ୍ରିକେଟକୁ ଫେରିବେ ବିରାଟ କୋହଲି। ବିରାଟ କୋହଲିଙ୍କୁ ପୁଣି ଟେଷ୍ଟ ମ୍ୟାଚକୁ ଫେରାଇ ଆଣିବା ପାଇଁ ସମସ୍ତେ ଦାବି କରିଛନ୍ତି। କାରଣ ବିରାଟ କୋହଲି ଏବେ ଯେମିତି ଭୟଙ୍କର ଫର୍ମରେ ଅଛନ୍ତି, ତାକୁ ଦେଖିଲେ ଲାଗୁଛି ଏବେ ବି ତାଙ୍କ ପାଖରେ ରନ୍ କରିବାର ଭୋକ କମ ହୋଇନି। ଆଉ ଏବେ ବି ଶତ୍ରୁ ଦେଶର ବୋଲରମାନଙ୍କୁ ଘନ ଘନ ଆକ୍ରମଣ କରି ମ୍ୟାଚ୍ ଛଡ଼ାଇ ଆଣୁଛନ୍ତି ବିରାଟ କୋହଲି। ତେଣୁ ତାଙ୍କ ପାଖରେ ଟେଷ୍ଟ ଖେଳିବାକୁ ଆହୁରି 4 ବର୍ଷ ବାକି ଅଛି ବୋଲି ଅନୁମାନ କରାଯାଉଛି। କିନ୍ତୁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ଷଡ଼ଯନ୍ତ୍ର ପାଇଁ ସେ ସମୟ ଆଗରୁ ଅବସର ନେଇଯାଇଛନ୍ତି। କହିବାକୁ ଗଲେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ଓଡିଆଇ ସିରିଜରେ ବିରାଟ କୋହଲି ହଇଚଇ ସୃଷ୍ଟି କରୁଛନ୍ତି। ନଭେମ୍ବର 22, 2025ରେ ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ 135 ରନ୍ କରିଥିଲେ। ପରେ ଦ୍ୱିତୀୟ ଓଡିଆଇରେ ସେ 102 ରନ୍ କରିଥିଲେ। ଆଉ ଫ୍ୟାନ୍ ମାନେ ଚାହୁଁଛନ୍ତି ବିରାଟ ଆଉ ଏକ ଶତକ ମାରନ୍ତୁ। ବିରାଟଙ୍କ ବର୍ତ୍ତମାନ ଯେଉଁ ପ୍ରକାରର ଫର୍ମ ରହିଛି, ତାଙ୍କୁ ଅଟକାଇବା ଅତ୍ୟନ୍ତ କଷ୍ଟକର ହେବ। ତେଣୁ ଟେଷ୍ଟରେ ଭାରତ ଲଜ୍ଜାଜନକ ପରାଜୟ ବରଣ କରୁଥିବାରୁ କୋହଲିଙ୍କୁ ଫେରାଇ ଆଣିବା ପାଇଁ ପ୍ରସ୍ତୁତି ହେଉଛି। ବର୍ତ୍ତମାନ ସମୟରେ ଓଡିଆଇ କ୍ରିକେଟରେ ସର୍ବାଧିକ ଶତକ ମାରିବାରେ ବିରାଟ କୋହଲିଙ୍କର ନିକଟତର କେହି ନାହାନ୍ତି। ସେ 2018ରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଲଗାତାର ତିନୋଟି ମ୍ୟାଚ୍ରେ ଶତକ ମାରିଥିଲେ। ଆଉ ପୁଣି ଥରେ ତାହା କରିବାକୁ ଯାଉଛନ୍ତି। ତେବେ ରାୟପୁରରେ ସେ ଏପରି କିଛି କରିଛନ୍ତି, ଯାହାକୁ ତାଙ୍କ ପ୍ରଶଂସକମାନେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ବିରାଟ କୋହଲି ରାୟପୁର ଦିନିକିଆରେ ଏକ ଛକା ମାରି ନିଜର ଖାତା ଖୋଲିଥିଲେ। ଏହା ତାଙ୍କର ସାଧାରଣ ଶୈଳୀରୁ ଏକ ଭିନ୍ନ ଦୃଶ୍ୟ ଥିଲା। ଏହା ସହ ପ୍ରଥମ ଥର ସେ ଦିନିକିଆରେ ଛକା ମାରି ଖାତା ଖୋଲିଥିଲେ। ସାଧାରଣତଃ କୋହଲି ସିଙ୍ଗଲ୍ସ, ଡବଲ୍ସ କିମ୍ବା ଚୌକା ସହିତ ନିଜର ଖାତା ଖୋଲିଛନ୍ତି। କିନ୍ତୁ ରାୟପୁରରେ ଏକ ଉଲ୍ଲେଖନୀୟ ସଟ୍ ସହିତ ପ୍ରଥମ ରନ୍ କରିଥିଲେ। ରାୟପୁର ଷ୍ଟାଡିୟମ ବି କୋହଲିଙ୍କ ସଟ୍ ଦେଖି ଇମୋସନାଲ ହୋଇଯାଇଥିଲେ। ଫ୍ୟାନ୍ସ ମାନେ ଅଲଗା ପ୍ରକାରର ଖୁସି ହୋଇଥିଲେ। ତେଣୁ ବୟସ ବିରାଟ କୋହଲିଙ୍କ ଉପରେ କିଛି ପ୍ରଭାବ ପକାଇ ପାରୁନି ବୋଲି ଜଣାପଡ଼ିଛି। ତେବେ ସେ ଟେଷ୍ଟ ଖେଳିବାକୁ ରାଜି ହେବେ କି ନାହିଁ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.